ମାଇକ୍ରୋ ବ୍ଲଗିଂ ଆପ୍ ଟ୍ୱିଟରର ନୂଆ ସିଇଓ ଭାବେ ଲିଣ୍ଡା ୟାକାରିନୋଙ୍କ ନାମ ଘୋଷଣା କରାଯାଇଛି। ଟ୍ୱିଟର ମାଲିକ ଏଲନ୍ ମସ୍କ ଶୁକ୍ରବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟ୍ୱିଟରର ନୂଆ ସିଇଓ ଭାବେ ଲିଣ୍ଡାଙ୍କୁ ସ୍ୱାଗତ ଜଣାଉଛି। ଲିଣ୍ଡା କମ୍ପାନୀର ବ୍ୟବସାୟିକ କାରବାରର ତଦାରଖ କରିବାକୁ ଥିବାବେଳେ ନିଜେ ମସ୍କ ପ୍ରଡକ୍ଟ ଡିଜାଇନ୍ ଓ ନୂଆ ଟେକ୍ନୋଲୋଜି ବିଷୟରେ ଅନୁଧ୍ୟାନ କରିବେ। ଲିଣ୍ଡାଙ୍କ ସହ କାମ କରିବାକୁ ନେଇ ସେ ଉତ୍ସାହିତ ଥିବା କହିଛନ୍ତି। ଟ୍ୱିଟର ସିଇଓ ହେବା ପୂର୍ବରୁ ଲିଣ୍ଡା ଏନବିସି ୟୁନିଭର୍ସାଲ ମିଡିଆ କମ୍ପାନୀର ଏକ୍ଜିକ୍ୟୁଟିଭ ଭାବେ କାର୍ଯ୍ୟ କରୁଥିଲେ। ଲିଣ୍ଡା ଏହି ଜଣାଶୁଣା ଆମେରିକୀୟ ଗଣମାଧ୍ୟମ କମ୍ପାନୀର ଗ୍ଲୋବାଲ ଆଡଭର୍ଟାଇଜିଂ ଏବଂ ପାର୍ଟନରସିପ୍ର ଦାୟିତ୍ୱରେ ଥିଲେ। ଅନ୍ୟପକ୍ଷେ 12 ବର୍ଷରେ ଲିଣ୍ଡା ଏନବିସି ୟୁନିଭର୍ସିଟି ମିଡିଆ କମ୍ପାନୀ ଛାଡୁଥିବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଟ୍ୱିଟରର ନୂଆ ସିଇଓ ପଦ ଲାଗି ଗୁରୁବାର ମସ୍କ ଏହି ଟ୍ୱିଟ୍ କରିବା ପରେ ଲିଣ୍ଡାଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଏନେଇ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏନବିସି ୟୁନିଭର୍ସାଲର ଆଡଭର୍ଟାଇଜିଂ ବିଭାଗର ମୁଖ୍ୟ ଦାୟିତ୍ୱରେ ଲିଣ୍ଡା 10ରୁ ଉର୍ଦ୍ଧ୍ୱ ବର୍ଷ କାର୍ଯ୍ୟ କରିଛନ୍ତି। ସେ ପେନ୍ ଷ୍ଟେଟ୍ ୟୁନିଭର୍ସିଟିରେ ଲିବରାଲ ଆର୍ଟସ ଏବଂ ଟେଲିକମ୍ୟୁନିକେସନରେ ଡିଗ୍ରୀ ହାସଲ କରିଛନ୍ତି। ଏପ୍ରିଲରେ ମିଆମିରେ ଅନୁଷ୍ଠିତ ଏକ ଆଡଭର୍ଟାଇଜିଂ କନଫରେନ୍ସରେ ଲିଣ୍ଡା ମସ୍କ ସାକ୍ଷାତକାର ନେଇଥିବା ବେଳେ ଲିଣ୍ଡା ମସ୍କ ପ୍ରଶଂସା କରିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। କିଛିଦିନ ପୂର୍ବେ ମସ୍କ ଏକ କୁକୁର ଫଟୋ ସେୟାର କରି ଟ୍ୱିଟରର ନୂଆ ସିଇଓ ବୋଲି କ୍ୟାପସନରେ ଲେଖିଥିଲେ। ଗତବର୍ଷ ଅକ୍ଟୋବରରେ ମସ୍କ 44 ବିଲିୟନ ଡଲାରରେ ମାଇକ୍ରୋ ବ୍ଲଗିଂ ଜାଏଣ୍ଟ ଟ୍ୱିଟରକୁ କିଣିଥିଲେ। କମ୍ପାନୀର ମାଲିକାନା ହାସଲ କରିବା ପରେ ବହୁ ଉଚ୍ଚ ପଦାଧିକାରୀ କର୍ମଚାରୀଙ୍କୁ ସେ ଚାକିରିରୁ ବାହାର କରିବା ସହ କମ୍ପାନୀ ନିୟମରେ ଅନେକ ପରିବର୍ତ୍ତନ କରିଛନ୍ତି। Bureau report, Tirthakshetra live.